ସିଦ୍ଧିକୁ କମ୍ପାନୀ ତରଫରୁ ମେଲ୍ ଯାଇସାରିଛି। ସିଦ୍ଧି ପରଦିନ ବୋର୍ଡ ଅଫ୍ ମିଟିଂ ଆଟେଣ୍ଡ କରିବ। ମୁଁ ସିଦ୍ଧିକୁ କହିଛି ସେ ଯେମିତି ହେଲେ ମିଟିଂ ଆଟେଣ୍ଡ କରିବ। କୋର୍ଟରେ ତାର କିଛି କାମ ନାହିଁ। ଅଯଥା ଟାଇମ୍ ୱେଷ୍ଟ ନ କରି ତା କାମ ଉପରେ ସେ ଫୋକସ୍ କରିବ। ବାସ୍, ଥରେ ଖାଲି ସିଦ୍ଧି ସେ ମିଟିଂ ଆଟେଣ୍ଡ କରିଯାଉ, ତାପରେ ସେ ବୁଝିପାରିବ ସେ କେଉଁ ଭଳିଆ ହାଇ ପ୍ରୋଫାଇଲ୍ ଜାଗାରେ କାମ କରୁଛି, କେଉଁଠି ସେ କର୍ପୋରେଟ୍ ମିଟିଂ ଆଉ କେଉଁଠି ସେ ଲୋ ଷ୍ଟାଣ୍ଡାର୍ଡ଼ ରାଉତରାୟ ଫ୍ୟାମିଲି। ତାପରେ ସିଦ୍ଧି ବୁଝିପାରିବ। ତାପରେ ସେ ତା କ୍ୟାରିୟରରେ ଫୋକସ୍ କରି ଆରାମରେ କାମ କରିପାରିବ।
ଠିକ୍ ଅଛି, ମୁଁ ବି ଚାହୁଁଛି ତୁ ଯୋଉଟା ଭାବୁଛୁ ସେଟା ସତ ହେଇଯାଉ। ହେଲେ ଯଦି ସେଟା ସତ ନ ହୁଏ ତାହେଲେ?
ମୋ ଝିଅର ଯଦି ଲାଇଫ୍ ସ୍ପଏଲ୍ ହୁଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି। ମୁଁ ସେ ରାଉତରାୟ ପରିବାରକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ।
ମୁଁ କ'ଣ କହୁଥିଲି କି ପହରଦିନ।
ଶୁଣ ଭୂମି, ତମେ ଖାଇବା।
ପ୍ଲିଜ୍ ଆକାଶ, ମୁଁ ଦେଖୁଛି ମୁଁ ଯେତେବେଳେ ବି କୋର୍ଟ ମ୍ୟାଟରରେ କିଛି ବି କହୁଛି ତମ କଥାକୁ ଇଗ୍ନୋର କରିଦେଉଛ। ଆରେ ଥରଟେ ଶୁଣ ତ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ବାସ୍ ଏଇଆ କହୁଛି ଯେ ହିୟରିଂ ଟାଇମ୍ରେ ଆମେ ସମସ୍ତେ ମିଶିକି କୋର୍ଟକୁ ଯିବା। ଆମେ ସମସ୍ତେ ଗୋଟେ ପରିବାର, ଆଉ ଏଇଟା ହିଁ ହେଉଛି ଆମ ଷ୍ଟ୍ରେନ୍ଥ, ଆଉ ଆମ ୟୁନିଟିଟା ସେଠି ସମସ୍ତଙ୍କୁ ଦେଖେଇବା ଦରକାର। ଏମିତିରେ ତ ଆରତି ଆଉ ଆୟୁଷ ସବୁବେଳେ ଇଗୋରେ ରହୁଛନ୍ତି, କେହି କାହା ଜିଦ୍କୁ ଛାଡ଼ୁନାହାନ୍ତି। ଯଦି ସେମାନେ ରାଗରେ ଆସି କିଛି ଏପଟ ସେପଟ କଥା କୁହନ୍ତି କି କାହା ପାଟିରୁ କିଛି ମିଛ ବାହାରିଯାଏ, ତାହେଲେ ଆମେ ସେଇଠି ଥିବା ଦରକାର, ସିଚୁଏସନ୍କୁ ସମ୍ଭାଳିବା ଦରକାର। ଯଦି କିଏ କିଛି ଭୁଲ କୁହନ୍ତି ତାହେଲେ ଆମେ ତାକୁ କରେକ୍ଟ କରିବା ଦରକାର।
ଭୂମି ଅପା, ମୁଁ କାଲି କୋର୍ଟ ନ ଆସିଲେ ତମେ ମ୍ୟାନେଜ୍ କରିଦେବ ତ?
କାଇଁ, ତୁ କୁଆଡ଼େ ଯିବୁ କି?
ଓ ନୋ, ମୁଁ ଏବେ ମାଆଙ୍କୁ କେମିତି କହିବି କାଲି ମୋତେ ବୋର୍ଡ ମିଟିଂ ଆଟେଣ୍ଡ କରିବାର ଅଛି?
ସିଦ୍ଧି, it's okay. ଏମିତିରେ କାହାକୁ ତ ଘରେ ରହିବାକୁ ପଡ଼ିବ ନା। ଆମେ ସମସ୍ତେ ମିଶି କୋର୍ଟ ଯାଉଛୁ, ତମେ ଘରେ ରହିଯା ନା। କ'ଣ ଭୂମି ଭାଉଜ, ମୁଁ ଠିକ୍ କହିଲି ନା?
ହଁ, ତମେ ଠିକ୍ କହିଲ।
ସିଦ୍ଧି, ତମକୁ ଯେତେ ଖୁସି ହେବାର ଅଛି ହେଇଯାଅ, ବାସ୍ ଆଉ ଗୋଟେ ଦିନ, ତାପରେ ଜଣା ପଡ଼ିଯିବ ଆକ୍ଚୁଆଲି ତମ ଲାଇଫରେ ଚାଲିଛି କ'ଣ, ତମେ ମୋଠୁ କ'ଣ ଲୁଚଉଛ। ମୁଁ ବାସ୍ ପହର ଦିନକୁ ୱେଟ୍ କରିଛି।
ପହରଦିନ ସବୁ କିଛି ଠିକ୍ ହେଇଯିବ। ଆରେ ୱାଓ, ତମେ ଆଜି ବେଡ୍ ସଜାଡ଼ୁଛ?
ହଁ, ଏବେ 9 ମାସ ଯାଏ ମୁଁ ହିଁ ତମ କେୟାର ନେବି।
ମାନେ ଖାଲି 9 ମାସ, ପୁରା ଲାଇଫ୍ ଟାଇମ୍ ପାଇଁ ନୁହଁ?
ବସ। ଭୂମି, ପୁରା ଲାଇଫ୍ ଟାଇମ୍ ବି କମ୍ ପଡ଼ିଯାଉଛି। ମୁଁ 7 ଜନ୍ମ ଯାଏଁ ତମର କେୟାର ନେବି, ତମକୁ ଭଲ ପାଇବି। ଆମେ କେବେ ବି ଅଲଗା ହେବାନି ଭୂମି। ତମକୁ ବାହା ହେବା ବେଳେ ଅଗ୍ନିକୁ ସାକ୍ଷୀ ରଖି ମୁଁ କଥା ଦେଇଛି।
ବାହାଘର କେତେ ସୁନ୍ଦର, କେତେ ପବିତ୍ର ସମ୍ପର୍କଟିଏ, ଯେଉଁଟାରେ ଦୁଇଟି ମନର ମିଳନ ହୁଏ, ଦୁଇଟି ଆତ୍ମାର ମିଳନ ହୁଏ। ଅଗ୍ନିକୁ ସାକ୍ଷୀ ରଖି ଦି ଜଣ ପରସ୍ପରକୁ କେତେ କଥା ଦିଅନ୍ତି, ହେଲେ ଯେତେବେଳେ ସେ ଦି ଜଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଲାଗିବା ଷ୍ଟାର୍ଟ ହୁଏ ନା, ସେତେବେଳେ ସବୁ କଥା, ସବୁ ପ୍ରତିଜ୍ଞା ସେମାନେ ଭୁଲିଯାଆନ୍ତି। କେହି କାହା ମନ କଥା ବୁଝିବା ପାଇଁ ଚେଷ୍ଟା ବି କରନ୍ତିନି।
ଭୂମି ଆୟୁଷ ଆଉ ଆରତୀଙ୍କ ମ୍ୟାଟରକୁ ନେଇକି ପୁଣି ଷ୍ଟ୍ରେସ୍ ନେଉଛନ୍ତି। ଭୂମି ବେଶୀ କିଛି କହିବା ଆଗରୁ ମୋତେ ଟପିକ୍ ଚେଞ୍ଜ କରିବାକୁ ପଡ଼ିବ। ଭୂମି ଛାଡ଼ ସେସବୁ, ବାହାଘର ପରର ସୁନ୍ଦର କଥାଟା ତମେ ଭୁଲିଗଲ। ଚାଲ ଆମେ ଏବେ ସେ କଥା ଡିସ୍କସ୍ କରିବା।
ମାନେ?
ମାନେ ପ୍ରେଗନେନ୍ସି। ମୋତେ ଗୋଟେ କଥା କହିଲ, ତମେ ଏତେ କଥା ଭାବୁଛ, ହେଲେ ତମେ ଆଜି ପର୍ଯ୍ୟନ୍ତ ଆମ ବେବିର ନାଁ କ'ଣ ରଖିବା ସେ କଥା ତ ତମେ କେବେ ଭାବିନା। ଛାଡ଼, ମୋତେ ଗୋଟେ କଥା କୁହ, ପୁଅ ହେଲେ ତା ନାଁ କ'ଣ ଦେବା ଆଉ ଝିଅ ହେଲେ ତା ନାଁ କ'ଣ ଦେବା? କୁହ କୁହ ଭୂମି, କୁହ, ଆମ ବେବିର ନାଁ କ'ଣ ଦେବା?
ଆୟୁଷ ଆରତୀ।
କ'ଣ ହେଲା? ଆୟୁଷ ଆରତୀ? ତମେ ଏସବୁ କ'ଣ କହୁଛ ଭୂମି? ତମେ ଏବେ ବି
ସରି ଆକାଶ, ସରି। ତମେ ଯେତେବେଳେ ବେବିର ନାଁ ପଚାରୁଥିଲ ମୁଁ ସେତେବେଳେ ଆୟୁଷ ଆରତୀଙ୍କ କଥା ଭାବୁଥିଲି, ସେଥିପାଇଁ ସେମାନଙ୍କ ନାଁଟା ଭୁଲରେ ମୋ ପାଟିରେ ପଳେଇ ଆସିଲା।
ଠିକ୍ ଅଛି, ତମେ ଯଦି ଡିସାଇଡ୍ କରିସାରିଛ, ତମେ ସବୁ କଥାକୁ ନେଇକି ଟେନସନ୍ ନେବ, ଷ୍ଟ୍ରେସ୍ ନେବ, ତାହେଲେ ଠିକ୍ ଅଛି, ମୁଁ ତମକୁ କିଛି ବି କହିବିନି। ହେଲେ ଗୋଟେ କଥା ମନେ ରଖ ଭୂମି, ତମ ପେଟରେ ଯେଉଁ ପିଲା ବଢ଼ୁଛି ସେ ପିଲା କେବଳ ତମର ନୁହେଁ, ସେ ମୋର ବି। ତମେ ଯେତେ ବେଶୀ ଷ୍ଟ୍ରେସ୍ ନେବ ମୋ ପିଲାର ବି ସେତେ କ୍ଷତି ହେବ। ମୁଁ ଏତେ ଚେଷ୍ଟା କରୁଛି ତମେ କେମିତି ଖୁସିରେ ରହିବ, ଭଲରେ ରହିବ, ଷ୍ଟ୍ରେସ୍ ଫ୍ରି ରହିବ, ହେଲେ ତମେ ଦିନ ସାରା ବସି ଗୋଟେ କଥା ଚିନ୍ତା କରୁଛ, ସେଇ ଦୁଇ ଜଣ କଥା ହିଁ ଭାବୁଛ, ଆୟୁଷ ଆଉ ଆରତୀ।
ଏ ଆଧାର କାର୍ଡ଼ ଆଉ କିଛି ବି ଦରକାର ନାହିଁ। ଆରତୀ ମୋ ଠାରୁ ଅଲଗା ହେଇସାରିଛନ୍ତି। ସେ ଗୋଟେ ନୂଆ ଆଧାର କାର୍ଡ଼ ବନେଇ ସାରିଥିବେ, ଆଉ ସେଥିରେ ମୋ ନାଁ ବି ନଥିବ। ଏ ଆଧାର କାର୍ଡ଼ ଏବେ ଭ୍ୟାଲ୍ୟୁଲେସ୍। ମୁଁ କ'ଣ ପାଇଁ ଏତେ କଷ୍ଟ କରିବି? ବେଟର୍ ହେବ ଆରତୀଙ୍କୁ ମୁଁ ଆଧାର କାର୍ଡ଼ କାଲି ଦେଇଦିଏ।
ଆକାଶ, ଆକାଶ,
ନା ନା, ତମେ ଆମ ବେବି ବିଷୟରେ କିଛି ବି ଭାବନି। ଦିନ ରାତି ବସି ଆୟୁଷ ଆଉ ଆରତୀଙ୍କ ପାଇଁ ଚିନ୍ତା କର, ତାଙ୍କ ପାଇଁ ଷ୍ଟ୍ରେସ୍ ନିଅ, ଭାବ ଭାବ, ତାଙ୍କ ପାଇଁ ଭାବ।
ଷ୍ଟାଚ୍ୟୁ। ଶୁଣ ଆକାଶ, ତମେ ଯେତେବେଳେ ମୋତେ ବେବିର ନାଁ ପଚାରିଥିଲ ସେତେବେଳେ ମୁଁ ଖାଲି ଆୟୁଷ ଆରତୀଙ୍କ କଥା ଭାବୁନଥିଲି, ସେତେବେଳେ ହିଁ ମୁଁ ଆମ ବେବିଙ୍କ ନାଁ କ'ଣ ରହିବ ସେଇଟା ଡିସାଇଡ଼୍ କରିସାରିଥିଲି। ହଉ ଏବେ ଶୁଣ, ଯଦି ଝିଅ ହେଲା ତାହେଲେ ତମ ନାଁ ଆଉ ମୋ ନାଁର ଅକ୍ଷର ମିଶି, ମାନେ ଆକାଶ ଆଉ ଭୂମି ମିଶିକି ତା ନାଁ ହେବ ଆଭିକା। ଆଉ ଯଦି ପୁଅ ହେଲା ତାହେଲେ ତା ନାଁ ହେବ ଆଭାସ। କେମିତି ଲାଗୁଛି ତମକୁ? Release, release.
Wow ଭୂମି, ବହୁତ ବଢ଼ିଆ ନା ବାଛିଛ, ବହୁତ ବଢ଼ିଆ ନା।
ଆରେ ଆଉ ଟିକେ ଚେଷ୍ଟା କର, ହେଇଯିବ। ଉଠା, ଆଉ ଟିକେ ତଳୁ ଧ। ହଁ, ଟେକ୍ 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 ଟେକ୍, ହେଇଯିବ। କ'ଣ ହେଲା? ଚେଷ୍ଟା କର, ଆସ୍ତେ ଆସ୍ତେ ଉଠା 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 ଉଠା, ଆଉ ଟିକେ ବଳ ଦେ। ହଁ, ଉଠା ଉଠା, ହେଇଯିବ ହେଇଯିବ। ଆଉ ଓହୋ,
ସିଦ୍ଧି, ମୁଁ ତୋର ହେଲ୍ପ କରିଦେବି କି?
ବିଲକୁଲ ନୁହଁ। ଏଇ ଅବସ୍ଥାରେ ତୁ ବିଲକୁଲ ଓଜନିଆ ଜିନିଷ ଉଠେଇବୁନି, ତାକୁ କରିବାକୁ ଦେ।
ସିଦ୍ଧି, ତୁ ଯଦି ବ୍ୟାଗ୍ଟା ଉଠେଇ ପାରୁନୁ, ତୁ ଗୋଟେ କାମ କର, ତୁ ଆକୁ ଏଇ ସାଇଡ଼୍ରେ ରଖିଦେ, ମୁଁ ଆକାଶକୁ କହିକି ଆଲମିରା ଉପରେ ଥୋଇଦେବି।
ମା, ଭାଇ ଆସିକି ରଖିଦେବେ।
ଆରେ ସିଦ୍ଧି, ତାର ଏତେ କାମ, ତାକୁ କ'ଣ ସମୟ ହବ? ତୁ ଟିକେ ଚେଷ୍ଟା କରି ଟେକି ଦଉନୁ। ଭୂମି ପ୍ରତ୍ୟେକ କାମ ଫଟକିନି କରିଦଉଛି, ତୁ ଏତିକି ଟିକେ କାମ କରିପାରୁନୁ?
ହଁ, ଏଇ ଆଙ୍ଗେଲରେ ସବୁ ଠିକ୍ ଦେଖାଯାଉଛି। ଏବେ ଜଣା ପଡ଼ିଯିବ ସିଧି ସେ ଟ୍ୟାବଲେଟ୍ କାହିଁକି ୟୁଜ୍ କରୁଛନ୍ତି।
ଆରତୀଙ୍କ ଆଧାର କାର୍ଡ଼ ମୋ ଘରେ ପଡ଼ିଥିଲା। ମୁଁ ଭାବିଲି ଏ ୟୁଜଲେସ୍ ଜିନିଷ ରଖି ମୁଁ କ'ଣ କରିବି, ଫାଲତୁଟାରେ ମୋ ଘର ଅଳିଆ ହେଇଥାନ୍ତା। ସେଥିପାଇଁ ମୁଁ ଏ ଆଧାର କାର୍ଡ଼ ଦେବା ପାଇଁ ଆସିଛି। ନିଅ।
ଆରତୀ ଆୟୁଷ ରାଉତରାୟ।
ଇଏ
ବାପା ଆୟୁଷ, ଏଥିରେ ତ ଆରତୀ ନାଁ ସାଙ୍ଗରେ ତମ ନାଁଟା ଯୋଡ଼ା ହେଇକି ଲେଖା ହେଇଛି। ଏ କାର୍ଡଟା ଯେମିତି ତମ ଘର ପାଇଁ ହଉଛି ଅଳିଆ, ଆମ ଘର ପାଇଁ ବି ଏଇଟା ହଉଛି ଅଳିଆ। ଇଏ ଆଗକୁ ଆଉ କୋଉ କାମରେ ଆସିବନି ବା। ହଁ, ଏ କାର୍ଡ ଥାଇକି କେତେ, ନଥାଇକି କେତେ। ଏଇ ଆରତୀ, ବୁଝିଲୁ, ତୋର ଆଉ ଗୋଟାଏ ନୂଆ ଆଧାର କାର୍ଡ କରିବାକୁ ପଡ଼ିବ। ହଁ, ଏ ରଶ୍ମି, ଆଉ ଠିଆ ହେଲୁ କାହିଁକି? କାର୍ଡଟାକୁ ଚିରିକି ଫିଙ୍ଗି ଦେ। ଇଏ ସମସ୍ତେ ଶୁଣ, କାଲି କୋର୍ଟରେ ବଢିଆ ମଜା ହବ। ମୁଁ ଟିକେ ଦେଖିବି ଏ ଆୟୁଷ କୋର୍ଟରେ କେତେ ରାଗୁଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଯେତେବେଳେ ରାଗିବ ଜଜ କହିବେ ଅର୍ଡର ଅର୍ଡର।
ଠିକ କଥା।
ଓ ଆରେ ବା, ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଯାଇ ଦୋକାନ ଖୋଲିବାକୁ ପଡ଼ିବ। ଭୂମି, ତମେ ଆଜି ମୋ ସାଙ୍ଗରେ ଯିବ, ଓକେ?
ଠିକ୍ ଅଛି, ହେଲେ କାଲି ଯେତେବେଳେ ଆମେ ସମସ୍ତେ କୋର୍ଟକୁ ଯିବା ତ ଆମ ଦୋକାନ ବନ୍ଦ ରହିବ ନା?
ନା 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 ନା, ଦୋକାନ ଖୋଲା ରହିବ, ଆଶିଷ ଦୋକାନରେ ରହିବ। ମା, ତମେ କାଲି କୋର୍ଟ ଯିବନି। ମୁଁ ଜାଣିଛି କାଲି ଆମେ ସମସ୍ତେ ଏକାଠି କୋର୍ଟ ଯାଇଥାନ୍ତୁ। କୋର୍ଟରେ ଆମେ ଦେଖେଇଥାନ୍ତେ ଯେ ଆମେ ସମସ୍ତେ ଏକାଠି ରହୁ, ଆମ ଫ୍ୟାମିଲିର ବଣ୍ଡ ବି ବହୁତ ଷ୍ଟ୍ରଙ୍ଗ। ହେଲେ କୋର୍ଟରେ ଗୋଟେ ଫ୍ୟାମିଲିର ଏତେ ମେମ୍ବରକୁ ସେମାନେ କେବେ ବି ଆଲାଉ କରିବେନି। ସେଥିପାଇଁ ତମେ ସିଦ୍ଧିଙ୍କ ସହିତ ରହିଯିବ।
କ'ଣ ହେଲା ସିଦ୍ଧି? ସିଦ୍ଧି, ତମେ ଠିକ୍ ଅଛ ତ? କ'ଣ ହେଲା? ଆରେ ନିଅ, ପାଣି ପିଅ। ସିଦ୍ଧି, ମା ଘରେ ରୁହନ୍ତୁ ବୋଲି ତମର କ'ଣ ଇଚ୍ଛା ନାହିଁ କି?
ଆରେ ଅଭି, ତମେ ଏମିତି କ'ଣ କହୁଛ? ମା ଘରେ ରୁହନ୍ତୁ ବୋଲି ସିଦ୍ଧି କାହିଁକି ଚାହିଁବନି? ମା ଘରେ ରହିଲେ କ'ଣ ସିଦ୍ଧିର ପ୍ରାଇଭେସି ହ୍ୟାମ୍ପର ହେଇଯିବ କି?
ଭୂମି ଅପା, ତମେ ଏକଦମ ଠିକ କଥା କହିଛ।
କାଲି ଆୟୁଷ ଭାଇ ଆରତୀ ଭାଉଜଙ୍କ ଡିଭୋର୍ସ ମ୍ୟାଟରଟା ଫାଇନାଲ୍ ହେବାକୁ ଯାଉଛି। ହେଲେ ମୋତେ ଲାଗୁଛି ସିଦ୍ଧି ଆଉ ମୋ ରିଲେସନ୍ ଭିତରେ ଡିଷ୍ଟର୍ବାନ୍ସ ହେଇଯିବ।
ଏ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କ'ଣ ବା? ହେଁ, ଏ ମୁଁ ଭାବିଲି କୋର୍ଟଟା ବଡ଼ ହେଇଥିବ ନା, ଏଠି କ'ଣ ଖାଲି ଇଏ ଟେବୁଲ ଚେୟାର ଖଣ୍ଡେ ଦି ଖଣ୍ଡ ପଡ଼ିଛି। ଆମେ କୋର୍ଟ ଆଇଛୁ ନା ଏଠି ଟିଉସନ ପଢ଼ିବାକୁ ଆଇଛୁ ବା?
ତ ଭାବିଥିଲି ସିନେମାରେ ଯେମିତି ଦେଖାଏ, ଏ ଦି ପଟରେ ଦିଟା କାଠ ଗଡ଼ା ଥିବ, ଆଉ ଦିଟା ଦରୁଆ ନାଲି ଜାମା ପିନ୍ଧିକି ଠିଆ ହେଇଥିବେ, ଆଉ ଗୋଟେ ସେ ଅନ୍ଧୁଣୀ ଝିଅର ମୂର୍ତ୍ତି, ଏଇ ସେଇ ଯୋଉ ମ କ'ଣ ଆଖିରେ କଳା କପଡ଼ା ବାନ୍ଧି ଆଉ ଧଳା ଜାମା ପିନ୍ଧି ନିକିତି ଧରିକି ଯୋଉ ଠିଆ ହେଇଥାଏ, ମୁଁ ସେଇ କଥା କହୁଛି। କିନ୍ତୁ ଏଠି ଆସି ଦେଖିଲା ବେଳକୁ ସେମିତି କିଛି ବି ନାହିଁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଇଟା ତ ଏଡ଼ିକି ବକଟେ ରୁମ୍, ଏଠି ଏଇ ଚେୟାର ଟେବୁଲ ଖଣ୍ଡେ ଦି ଖଣ୍ଡ, ଏଇ ଇନ୍ସୁରାନ୍ସ ଅଫିସ ଭଳିଆ ଲାଗୁଛି। ଛି ଛି ଛି, ମୁଁ କ'ଣ ଭାବିକି ଆଇଥିଲି, କେତେ କ'ଣ ମଜା ହବ, ଦେଖିଲା ବେଳକୁ ସବୁ ବିଗିଡ଼ିଗଲା। ଧେତେରିକା। ଇଏ ବାପା ଆକାଶ, ଏଇ ଜାଗାଟା ଭଲ ଲାଗୁନି, ଟିକେ ଜାଗାଟା ବଦଳେଇ ଦଉନ, ଆଉ ଗୋଟେ ଭଲ ଜାଗାକୁ ଆମେ ଯାଆନ୍ତେ।
ପ୍ଲିଜ୍ ମାଉସୀ, ଥଟ୍ଟା କରନି, ଏଇଟା ହେଉଛି କୋର୍ଟ।
ଇଏ କ'ଣ କୋର୍ଟ ବା? ଏଠି ଯୋଉ ଅର୍ଡର ଅର୍ଡର କୁହନ୍ତି ସେ ତ ନାହାନ୍ତି, ଆଉ ଯୋଉ ସେ ହାତୁଡ଼ାରେ ଯୋଉ ପିଟନ୍ତି ସିଏ ବି ନାହିଁ।
ଭଲ ହେଇଛି ନାହିଁ, ନହେଲେ ସେ ହାତୁଡ଼ା ତମ ଉପରେ।
ଅଭି।
ମା, ଏଇଟା ହେଉଛି ଫ୍ୟାମିଲି କୋର୍ଟ, ଆଉ ତୁ ଯେଉଁ କୋର୍ଟ କଥା କହୁଛୁ ସେଇଟା ହେଉଛି କ୍ରିମିନାଲ କୋର୍ଟ। ମୁହଁଟା ବନ୍ଦ କର।
ଯଦି ସେଠିକି ତମକୁ ଯିବାର ଅଛି ତାହେଲେ କିଛି ଗୋଟେ ଘଟଣା ଘଟେଇ ଦିଅ, ଆପେ ଆପେ ସେଠିକୁ ଚାଲିଯିବ। ଆଉ ଏସବୁ ମ୍ୟାଟରରେ ତମେ ତ ମାଷ୍ଟର ନା।
ନାଇଁ ନାଇଁ, କ'ଣ ହେଲା କ'ଣ ହେଲା, କ'ଣ କହିଲୁ ତୁ? ଏଇ
ମାଉସୀ, ରଶ୍ମି ଅପା, ପ୍ଲିଜ୍ ତମେମାନେ ଏଠି କିଛି ବି ସିନ୍ କ୍ରିଏଟ୍ କରନି, ବସ ଚୁପଚାପ।